ଆଜି ଶ୍ରାବଣ ମାସ ଶେଷ ଦିନ, ଶ୍ରାବଣ ପୂର୍ଣ୍ଣିମା ଅବସରରେ ଆମେ ଆଜି ଆସିଥିଲୁ। ଆମେ ଆମର ରହୁଥିବା ସ୍ଥାନ ଯେଉଁଠି, ତା ପାଖରେ ଥିବା ଏକ ଶୈବପୀଠକୁ ପୂଜା କରିବା ପାଇଁ। ପୂଜା କଲୁ ଆଜି। ଦୀପା ତାଙ୍କର ସବୁଥରକ ପରି ଆସିଲା ବେଳେ ଅରଖ ଫୁଲ, ତା ସହିତ ବେଲପତ୍ର ଏବଂ କ୍ଷୀର ଆଣିକିରି ଆସିଥିଲେ। ଆମେ ଦୁହେଁ ସାଥୀ ହେଇକିରି ଆସୁ। ସବୁ ସୋମବାର ଭିନ୍ନ ଭିନ୍ନ ଶୈବପୀଠକୁ ଯାଉ। ଗଲାଥର ମୁଁ ଏକା ଥିଲି, ଇଏ ଓଡ଼ିଶା ଯାଇଥିଲେ, ତ ସେ ସମୟରେ ମୁଁ ଏଇ ସ୍ଥାନକୁ ଏକା ଆସିଥିଲି। ଏଥରକ ଆମେ ଦୁହେଁ ଏଠି ଅଛୁ। ବର୍ତ୍ତମାନ ଦୀପା କ୍ଷୀର ଢାଳୁଛନ୍ତି ମହାଦେବଙ୍କ ଉପରେ। ଟିପ୍ ଟିପ୍ ବର୍ଷା ଆଜି ଥିଲା। ବହୁତ ସୁନ୍ଦର ଲାଗୁଥିଲା ଆଜି ପରିବେଶ। ବହୁତ ବଢ଼ିଆ ଲାଗୁଥିଲା। ଟିପ୍ ଟିପ୍ ବର୍ଷାରେ ପୂଜା କରିବାର ଏକ ନିଆରା ଅନୁଭବ, ସ୍ୱତନ୍ତ୍ର ଅନୁଭବ ଆମକୁ ଆଣିଦେଲା ଆଜି। ଶ୍ରାବଣ ମାସ ହେବ ଏବଂ ଧରା ଶ୍ରାବଣର ସେ ଯେଉଁ ବାରି, ଶ୍ରାବଣର ବର୍ଷା ଝରା ଯଦି ଦେହକୁ ଛୁଇଁବନି, ମହାଦେବଙ୍କୁ ଛୁଇଁବନି, ତେବେ ସେ କି ଶ୍ରାବଣ? ଖୁବ୍ ସୁନ୍ଦର ଲାଗୁଥିଲା ଆଜି ଶ୍ରାବଣରେ ଭିଜି ଭିଜି ମହାଦେବଙ୍କୁ ପୂଜା କରିବାର। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ସମସ୍ତଙ୍କ ପାଇଁ ଶୁଭକାମନା, ସମସ୍ତଙ୍କ ପାଇଁ ଶୁଭେଚ୍ଛା। ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଭଗବାନ ଶିବଶଙ୍କର କୋଟି ସୂର୍ଯ୍ୟଙ୍କ ସମଦେଦୀପ୍ୟମାନ, ଯାହାଙ୍କ ଲଲାଟରେ ଶୋଭା ପାଏ ଚନ୍ଦ୍ରମା, ସେ ନୀଳକଣ୍ଠ ହିଁ ଅଭୀଷ୍ଟ ବସ୍ତୁର ପ୍ରଦାନକାରୀ। ତ୍ରିନେତ୍ରଧାରୀ ଭଗବାନ ଶିବ କାଳଠୁ ବି ମହାକାଳ। ପଦ୍ମତୁଲ୍ୟ ସୁନ୍ଦର କମନୀୟ ନୟନଧାରୀ ଭୋଳାନାଥ ଶଙ୍କରଙ୍କ କଣ୍ଠରେ ଶୋଭାପାଏ ରୁଦ୍ରାକ୍ଷମାଳା ଏବଂ ତ୍ରିଶୂଳ ଧାରଣ କରିଥିବା ଶିବ ହେଉଛନ୍ତି ଅକ୍ଷର ପୁରୁଷ। କ୍ରୋଧିତ ହୋଇଗଲେ ତ୍ରିଭୁବନକୁ ନିମିଷକ ମଧ୍ୟରେ ଭସ୍ମୀଭୂତ କରିଦେବାର ଅମାପ ଶକ୍ତି ତାଙ୍କଠାରେ ହିଁ ନିହିତ।